ଜନ୍ମ ତ ଓ ମାନବ ଜନ୍ମ ମହି ମାନବ ଅନେକ ଜନ୍ମ କହିଲେ ବାପା କେତେ?
କେତେ ଜନ୍ମ ଆଜ୍ଞା?
ଏକରୁ ଅଧିକ ହେଲା ଆଜ୍ଞା ଅନେକ।
ଅନେକ।
ଶାସ୍ତ୍ର ଆଜ୍ଞା ଆପଣ ମାନଙ୍କର ପ୍ରମାଣ ଦିଏ।
ବାବା।
ଅନେକ କହିଲେ ଆଜ୍ଞା 84 ଲକ୍ଷ।
84 ଲକ୍ଷ ଯୋନି।
84 ଲକ୍ଷ ଯୋନି ଭ୍ରମଣ କରି ଏ ମାନବ, ଏ ମନୁଷ୍ୟ ଧରା ପକ୍ଷରେ ଶ୍ରେଷ୍ଠ ଜୀବ ମନୁଷ୍ୟ ଯୋନିର ଜନ୍ମ ଗ୍ରହଣ ବାପା କରିଛି।
ଆଜ୍ଞା। ବାବା। ବା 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 ବା।
ନା କଣ ମୋ ମା?
ହଁ, କେତେ ଜନ୍ମ ତପସ୍ୟାର ଫଳକୁ ନେଇକି।
ତେଣୁ ଏତେ ଜନ୍ମ ପରେ ଯେଉଁ ଆଜ୍ଞା ଆମେ ଇଏ ଶରୀରକୁ ଧାରଣ କରିଛେ,
ଆଜ୍ଞା ଆଜ୍ଞା।
ତେଣୁ ଏ ଶରୀର ବା ଏ ମାନବକୁ ଦେଖି ଈଶ୍ୱର ଆଜ୍ଞା ସନ୍ତୁଷ୍ଟ ହେଉଛନ୍ତି।
ବାବା। ସନ୍ତୁଷ୍ଟ।
ପ୍ରଭୁ ଆଜ୍ଞା ଖୁସି, ଶାନ୍ତି ଲାଭ କରୁଛନ୍ତି ଆଜ୍ଞା ପ୍ରଭୁ। କାହିଁକି?
କାହିଁକି?
ଆଉ ଗୋଟାଏ ପଦ ଆଜ୍ଞା ଭାଗବତ।
ଆଜ୍ଞା।
କାହିଁକି ଆମମାନଙ୍କୁ ଦେଖି ଆଜ୍ଞା ଏତେ ସଚରାଚର ଜଗତରେ ଜୀବ ଅଛନ୍ତି, ସର୍ବ ଜୀବ ମଧ୍ୟରେ ପରେ ପରେ ହେଲେ ମାନବ ବା ମନୁଷ୍ୟକୁ ଦେଖି ପ୍ରଭୁ କାହିଁକି ଆଜ୍ଞା ଶାନ୍ତି ଲାଭ କରୁଛନ୍ତି?
ଅଛନ୍ତି ବହୁତ ଜୀବ। ଆଜ୍ଞା। କାହିଁକି ଆଜ୍ଞା?
ହେଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ।
ଓ ମାନବ ଜୀବ ନଏ ଲାଭ ଯେବେ ଗୋବିନ୍ଦେ କରେ ନାମ। କହିଲେ ଆଜ୍ଞା ପ୍ରଭୁ ଆମକୁ ଦେଖିକି ସନ୍ତୁଷ୍ଟ।
କାହିଁକି?
ନା ଏ ମାନବଙ୍କ ମଧ୍ୟରେ ମୋ ମା ଅଛି ଆଜ୍ଞା ଦିବ୍ୟ ଜ୍ଞାନ,
ଆଜ୍ଞା। ଦିବ୍ୟ ଜ୍ଞାନ।
ଚୈତନ୍ୟ ଶକ୍ତି, ଦିବ୍ୟତା ଶକ୍ତି ଅଛି ଆଜ୍ଞା ଏ ମାନବଙ୍କ ଦେହରେ। ତେଣୁ ସେଥିପାଇଁ ଭଗବାନ ଆଜ୍ଞା ଦେଖି ଆମକୁ ସନ୍ତୁଷ୍ଟ। ତାହେଲେ ଆଜ୍ଞା ଗାଈର ଗୋମୟ ଆଜ୍ଞା ନେଇ ଆମେ ସବୁ ପବିତ୍ର କାର୍ଯ୍ୟରେ ଲଗାଉଛେ। ସିଏ ପ୍ରଭୁଙ୍କ ନିକଟରେ ଆଜ୍ଞା ହେଇପାରିଲାନି ଦୁର୍ଲଭ ପ୍ରାଣୀ ବା ଶ୍ରେଷ୍ଠ ଜୀବ, ଦିବ୍ୟ ଜୀବ ହେଇପାରିଲାନି।
ନାଇଁ ନାଇଁ ନାଇଁ।
ତାହେଲେ ମାନବ କାହିଁ ବାପା ହେଲେ?
ଯଦି ମଣିଷ ଗୋଟେ ଦିବ୍ୟ ଜୀବ, କାଇଁ ଆମ ଗୋବରକୁ ତ ନେଇ କୋଉଠି ଲିପୁନାହାନ୍ତି?
ନାଇଁ, ନେଇକି ତମ ଘରେ ଲିପୁନ।
ଥରେ ମୋ ସ୍ତ୍ରୀ ଲିପିଥିଲା ଯେ ଯୋଉ ବାସେନା।
ଓ ଆଜ୍ଞା, ହଉ, ତାମାନେ ତମେ ଥରେ ପରୀକ୍ଷା କରିଛ।
କାଇଁ ଗାଈଟା ତା ଗୋବରଟା ଏତେ ମହତ୍ଵ କାମ ଲାଗୁଛି, ସେ ଦୁର୍ଲଭ ଜୀବ ହେଲାନି।
ହଁ।
ମଣିଷଟି କଣଟା ଏମିତି ଅଛି?
ମୋ ବାପା ପାଲା ତର୍ଜମା କରିବା କଥା, ତତ୍ତ୍ୱ ମୋ ବାପା।
ଆଜ୍ଞା।
ତାହେଲେ ବାସ୍ତବରେ ମନୁଷ୍ୟ ଆଜ୍ଞା ପ୍ରଭୁଙ୍କ ପାଖରେ ବା ଦୃଷ୍ଟିରେ କଣ ପାଇଁ ଆଜ୍ଞା ଦିବ୍ୟ ଜୀବ?
ଆଜ୍ଞା। କଣ ପାଇଁ?
ନା ଦେଖନ୍ତୁ ଆଜ୍ଞା, ଯେତେ ସବୁ ସଂସାରର ଜୀବ ଆଜ୍ଞା ଏକା ପ୍ରକାରର ଦେଖିବା ପାଇଁ।
ଆଜ୍ଞା। ମାନେ?
ଗାଈ ଦେଖିବ ଏକା ପ୍ରକାର ଦେଖିବା ପାଇଁ, ଛେଳି, ମେଣ୍ଢା, କୁକୁର ଏକା ପ୍ରକାର ଦେଖିବା ପାଇଁ।
ଆଜ୍ଞା।
କିନ୍ତୁ ଆଜ୍ଞା ମାନବ ଗୋଟିଏ ମା ଗର୍ଭରୁ ଜନ୍ମ ହୋଇଥିଲେ ମଧ୍ୟ କିଛି ନା କିଛି ଆଜ୍ଞା ପ୍ରଭେଦ ଥିବ।
ଆଜ୍ଞା। ପରେ
ଶରୀର ଦୃଷ୍ଟିରେ ଇଏ ସେତିକି ନୁହେଁ, ପ୍ରକୃତି ଦୃଷ୍ଟିରେ ମଧ୍ୟ ଆଜ୍ଞା ଭିନ୍ନ ରହିବ।
ଆରେ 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 ଆରେ।
ନା ନାଇଁ? କିନ୍ତୁ ଆଜ୍ଞା ଅନ୍ୟ ଜୀବ ଗୁଡାକ ଦେଖିବ ଆଜ୍ଞା ପ୍ରାୟତଃ ସମାନ ହବ, ଆପଣ ଚିହ୍ନି ପାରିବେ ନାହିଁ। କିନ୍ତୁ ମାନବ ମା ଗର୍ଭରୁ ଏକାକାଳୀନ ଯାହାର ସନ୍ତାନ ହୋଇଥିଲେ ବି କୌଣସି ନା କୌଣସି ଭିନ୍ନତା ରଖିଥିବେ ଆଜ୍ଞା ଭଗବାନ।
ସେଇଥିପାଇଁ ସେ ଦୁର୍ଲଭ।
ହଁ, ଆଉ ମାନବଙ୍କ ମଧ୍ୟରେ ମୋ ବାପା ଅଛି ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନ।
ତେଣୁ ଇଏ ଦିବ୍ୟତା ଶକ୍ତି ରହିଛି ଆଜ୍ଞା ଏ ଦେହରେ।
ଆଜ୍ଞା ଆଜ୍ଞା।
ତେଣୁ ସେଥିପାଇଁ ଭଗବାନ ଜଣେ ଆଜ୍ଞା ଦେଖି ଆମକୁ ସନ୍ତୁଷ୍ଟ। ତେଣୁ କାଲି ତ ପ୍ରଥମ ରଜନୀ ଆଜ୍ଞା ଅଧିବାସ ହୋଇଥିଲା।
ହଁ ହଁ।
ସେଇ ପ୍ରଭୁଙ୍କ ବିଷୟରେ ଦୁଇ ପଦ କଥା କହିଥିଲେ।
ଆଲୋଚନା କଲାଠି ଲୋକ ପଳେଇଥିଲେ।
ହଁ, ତେଣୁ ଇଆଡୁ ସିଆଡୁ କିଛି କଥା କହିବାନି, ସୁନ୍ଦର ପ୍ରସଙ୍ଗ ମାଧ୍ୟମରେ ଯିବା।
ଆଜ୍ଞା ଆଜ୍ଞା।
ତ ପୂର୍ବରୁ ଛୋଟିଆ ମଙ୍ଗଳାଚରଣ। ଏ ଧଳପୁର ଗ୍ରାମ ସମସ୍ତ କର୍ମକର୍ତ୍ତା ମହୋଦୟ, ମୋ ଭାଇମାନଙ୍କର, ମା ମାନଙ୍କର ଆଜ୍ଞା ନାରାୟଣ ମଙ୍ଗଳ ବିଧାନ କରିବା ଅର୍ଥେ ମଙ୍ଗଳାଚରଣ ପଦେ ପାଠ କରିছে।
ମଙ୍ଗଳ ପାଇଁ ଏହେ
ସ୍ୱଳ୍ପ ଅର୍ଥ କହିବା ବାପା, ଆଗକୁ ଯିବା। ସୁନ୍ଦର ଆପଣମାନଙ୍କ ଭଲ ଲାଗିଲା ପରି ସୁନ୍ଦର ପ୍ରସଙ୍ଗଟି ଆଜ୍ଞା କରିବା।
ବେଶ ବେଶ। ଯଦି ବାପା ମାନେ କହିବେ ସଂସ୍କୃତ କାବ୍ୟ ବି କରିବା।
ହଁ।
ବ୍ରାହ୍ମଣ ଭାଇମାନେ ଅଛନ୍ତି ଆମ ସାଥୀ।
ତେଣୁ ଆଜ୍ଞା ତାହେଲେ ପ୍ରଥମତଃ ପାଲାରେ କଣ ପାଇଁ ବାପା ମଙ୍ଗଳାଚରଣ ପଢାଯାଏ, ଆଉ ମଙ୍ଗଳାଚରଣ ବାପା ଅର୍ଥ କଣ?
ମଙ୍ଗଳାଚରଣ ଗାୟକ ମାନେ କାହିଁ କରନ୍ତି କି ତାଙ୍କ ପାଟି କୁଣ୍ଡେଇ ହୁଏ?
ନାଇଁ, ପାଟି କୁଣ୍ଡେଇ ହେଲେ ବା ପଢା ହୁଏ ମଙ୍ଗଳାଚରଣ?
ଆଉ
ନାଇଁ, ତାହେଲେ ବାପା କାହିଁକି ମଙ୍ଗଳାଚରଣ ପଢାଯାଏ?
କାହିଁକି?
ମଙ୍ଗଳାଚରଣ ଆଜ୍ଞା କାହାକୁ କହିବା?
ଏହେ
କହିଲେ ଆଜ୍ଞା ମଙ୍ଗଳ ଯୁକ୍ତ ଆଚରଣ ସମାନ ହେଲା ମଙ୍ଗଳାଚରଣ। ମୋର ସଜା ଆଚରଣ, ଉଚ୍ଚାରଣ, ବ୍ୟବହାର, କର୍ମ।
ଆଜ୍ଞା।
ମୋ ଭଉଣୀ, ଯେତେବେଳେ ଗୋଟିଏ ଲୋକର ଭଲ ହେବ, ଶ୍ରେଷ୍ଠ ହେବ, ତେବେ ଯାଇ ତାର ଆଜ୍ଞା ମଙ୍ଗଳ ହେବ। ଆଉ ମଙ୍ଗଳାଚରଣ ବାବା କାହାକୁ କହିବା?
କାହାକୁ?
କହିଲେ ମଙ୍ଗଳ ଯୁକ୍ତ ଆଚରଣ।
କଣ ଆଚରଣ?
ସେତେବେଳେ ମା ମଙ୍ଗଳ ହବ ଯେତେବେଳେ ଚରଣକୁ ଯିବା।
କେତେବେଳେ?
ଆ ଚରଣ ଆସେ, ଚରଣ ବୋଲନ୍ତେ ପାଦ।
କାହା ଚରଣ? ଆପଣଙ୍କ ଚରଣକୁ?
ମୋ ଚରଣକୁ।
ଆଉ ଡାକୁଛ।
ପଚାର କିଏ କାହା ଚରଣକୁ ଗଲେ ବା ପାଦକୁ ଗଲେ ମୋ ମା ମଙ୍ଗଳ ହବ।
କାହା ପାଦକୁ କିଏ ଗଲେ ମଙ୍ଗଳ?
ମୋ ମା ମାନେ, ସ୍ତ୍ରୀ ମାନେ ସ୍ୱାମୀ ଚରଣ ବା ପାଦକୁ ଗଲେ ମଙ୍ଗଳ ହବ।
ବୋପାଲୋ। ଆଉ
ଭକ୍ତ ମାନେ ପ୍ରଭୁଙ୍କ ପାଦକୁ ଗଲେ ଆଜ୍ଞା ମଙ୍ଗଳ ହବ।
ଆଜ୍ଞା। ଏଇଲୋ।
ଶିଷ୍ୟ ମାନେ ଗୁରୁଙ୍କ ପାଦକୁ ଗଲେ ମଙ୍ଗଳ ହବ।
ଆଜ୍ଞା ଆଜ୍ଞା।
କୁନି କୁନି ପୁଅ ଝିଅ ମାନେ ବସିଛନ୍ତି।
ହଁ।
ମୋ ଗୌରା ଭାଇ କୁଆଡେ ଗଲେ? ହଁ ଆଜ୍ଞା, କୁନି କୁନି ପୁଅ ଝିଅ ମାନେ ଯଦି ଆଜ୍ଞା ବାପା ମା ପାଦକୁ ଯିବେ ତେବେ ଯାଇ, ଏ ମୋ ଭାଇ କୋଉଠି ଟିକେ ମୋ ଭାଇ ଦେଖାଯାଉନାହାନ୍ତି। ତେଣୁ ବାପା ମାଙ୍କ ପାଦକୁ ଗଲେ କୁନି କୁନି ପୁଅ ଝିଅ ମାନେ ତାଙ୍କର ମଙ୍ଗଳ ହବ। ତେଣୁ ଚରଣକୁ ନ ଗଲେ ବାପା ମଙ୍ଗଳ ହେଇନି ନା ମୋ ମା ମଙ୍ଗଳ ହବ।
ବାବା ସେଇଥିପାଇଁ
ସେଇଥିପାଇଁ ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଆଜ୍ଞା ମଙ୍ଗଳାଚରଣ କରାଯାଏ।
ତେବେ ଆଜ୍ଞା ମଙ୍ଗଳାଚରଣ।
ତେଣୁ ଛୋଟିଆ ମଙ୍ଗଳାଚରଣ ପଦେ ପାଠ କରିଛେ, ଟପିକ ମାଧ୍ୟମକୁ ମୋ ବାପା ଯିବା। ବିଲକୁଲ ଆଜି ବ୍ୟସ୍ତତା ଲାଭ କରିବେ ନାହିଁ।
ନାଇଁ ଆଜ୍ଞା।
ତାହେଲେ ଆଜ୍ଞା ଶ୍ଲୋକ ସୁନ୍ଦର କ ଅନୁପ୍ରାସ ଶ୍ଲୋକ, କରେ ଆରମ୍ଭ କରେ ଶେଷ।
ବା ବା ବା।
ତାହେଲେ ଶ୍ଲୋକ ବାପା କେବଳ କରେ ଆରମ୍ଭ ହବ। କହିଲେ କଳ୍ପାନ୍ତ କ୍ରୂର କେଳି କ୍ରତୁ କଦଣ୍ଡ କର କୁନ୍ଦ କର୍ପୂର କାନ୍ତି କ୍ରୀଡ଼ନ କୈଳାସ କୁଟେ କଳିତ କୁମୁଦିନୀ କାମୁକ କାନ୍ତ କାଳ କଙ୍କାଳ କ୍ରୀଡ଼ନତ୍ୱ କଳିତ କଳକଳ କାଳ କାଳୀ କଳତ୍ର କାଳନ୍ଦୀ କାଳକଣ୍ଠ କଳୟ।
କାୟ।